Welcome to AK Pathshala. ଏଇ ଭିଡ଼ିଓରେ ଆମେ ନବମ ଶ୍ରେଣୀ ସଂସ୍କୃତ ବହିର ସତ୍ୟମ ଯେଉଁ ବିଷୟଟି ଅଛି, ତାହାର ପ୍ରଶ୍ନୋତ୍ତର ଆଲୋଚନା କରିବା। ତ ଯେଉଁମାନେ ଦେଖୁଛନ୍ତି, ନବମ ଶ୍ରେଣୀର ପିଲାମାନେ ଅଛନ୍ତି, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, କରିଦିଅ ଏବଂ ଭିଡ଼ିଓଟିକୁ ତୁମ ସାଙ୍ଗସାଥିମାନଙ୍କୁ ସେୟାର କର, କମେଣ୍ଟସରେ ନିଜର ମତାମତ ମଧ୍ୟ ରଖ। ତେବେ ଆମର ଆଲୋଚ୍ୟ ବିଷୟ ହେଉଛି ନବମ ଶ୍ରେଣୀ ସଂସ୍କୃତ ବହିର ତୁମର ଯେଉଁ ବିଷୟଟି ରହିଛି ସତ୍ୟମ, ତ ତାର ପ୍ରଶ୍ନ ଉତ୍ତର କରିବା। ତେବେ ଚାଲ ଦେଖିବା କ'ଣ ସବୁ ପ୍ରଶ୍ନ ରହିଛି। ତ ତୁମ ଅଭ୍ୟାସର 1 ନମ୍ବର ଅଛି, ନିଜ ଭାଷାୟା ବାକ୍ୟଦ୍ୱୟନ ବାକ୍ୟତ୍ରୟଣ ବା ଉତ୍ତର ଲିଖତ। ସେ କହିଛି ନିଜ ଭାଷାରେ ଦୁଇଟି କିମ୍ବା ତିନୋଟି ବାକ୍ୟରେ ଉତ୍ତର ଲେଖିବା ପାଇଁ। ତ 1 ନମ୍ବରରେ କେତେଟା ପ୍ରଶ୍ନ ଦେଇଛି? କ, ଖ, ଗ, ଘ, ଉ। ତ ପାଞ୍ଚଟି ପ୍ରଶ୍ନ ଦେଇଛି। ଆମେ ପ୍ରଥମେ 1 ନମ୍ବରର ପ୍ରଶ୍ନ ସବୁ ଆଲୋଚନା କରିବା, ଦେନ୍ ତାପରେ 2 ନମ୍ବରକୁ ଯିବା। ତ 1 ନମ୍ବର କ ପ୍ରଶ୍ନ ଅଛି, ଅସ୍ମାକ ଶାସ୍ତ୍ରେ କିଂ ବର୍ତ୍ତେତେ। ତ ସେ କହିଛି ଆମ ଶାସ୍ତ୍ରରେ କ'ଣ ବର୍ଣ୍ଣନା କରାଯାଇଛି ବା ଭାରତୀୟ ଶାସ୍ତ୍ର ଗୁଡ଼ିକରେ କ'ଣ ବର୍ଣ୍ଣନା କରାଯାଇଛି। ଆମେ ଉତ୍ତର କ'ଣ ଲେଖିବା କି ଆମ ଭାରତୀୟ ଶାସ୍ତ୍ର ଗୁଡ଼ିକରେ ଜନସମାଜର କଲ୍ୟାଣ ପାଇଁ ଅନେକ କଥା ଉଲ୍ଲେଖ ରହିଛି। ତନ୍ମଧ୍ୟରୁ ସତ କହିବା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ପୁଣି ସତ କଥାଠାରୁ ଅଧିକ ଗୁରୁତ୍ୱ ଆରୋପ କରାଯାଇଛି ହିତକର କାର୍ଯ୍ୟ ଉପରେ। ବାସ୍ତବିକ ଯେଉଁ ସତ୍ୟ ଦ୍ୱାରା ସମାଜର ମଙ୍ଗଳ ହୁଏ, ତାହା ହିଁ ପ୍ରକୃତ ସତ୍ୟ। ଏଇ କଥା ଆମ ଭାରତୀୟ ଶାସ୍ତ୍ର ଗୁଡ଼ିକରେ କ'ଣ ନା ବର୍ଣ୍ଣନା କରାଯାଇଛି। ଖ ପ୍ରଶ୍ନ ଅଛି, କିଂ ସତ୍ୟମ। ତ ସତ୍ୟ କ'ଣ? ତମେ ଉତ୍ତର କ'ଣ ଲେଖିବା କି ସତ କହିବା ଦ୍ୱାରା ସତ୍ୟର ପ୍ରକୃତ ରହସ୍ୟ ହୃଦୟଙ୍ଗମ କରିହୁଏ ନାହିଁ। ଯେଉଁ କଥା ସମାଜ ପକ୍ଷରେ କଲ୍ୟାଣକର, ତାହା ବାସ୍ତବରେ ସତ୍ୟ। ଯେଉଁ ସତ କଥା ଦ୍ୱାରା ସମସ୍ତଙ୍କର ମଙ୍ଗଳ ହୋଇଥାଏ, ତାହା ବାସ୍ତବରେ ସତ୍ୟ। ଏହା ମୁନି ପ୍ରକାଶ କରିଥିଲେ। ତ ତୁମ ପରୀକ୍ଷାରେ ଯଦି ଆସେ କିଂ ସତ୍ୟମ, ତ ତୁମେ ଏହାର କ'ଣ ଉତ୍ତର ଏତିକି ହିଁ ଲେଖିବ। ତ ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା। 1 ନମ୍ବର ଗ କ'ଣ ଅଛି କି ମହାମତ୍ସ୍ୟଂ ପ୍ରାପ୍ତୁଂ ଗ୍ରାମଜନାଃ କିମ୍ ଅକୁର୍ବନ। ତ ଯେଉଁ ବଡ଼ ମାଛଟିକି ପାଇବା ପାଇଁ ଗ୍ରାମର ଲୋକମାନେ କ'ଣ କଲେ? ତ ଆମେ ଉତ୍ତର ଲେଖିବା କି ମୁନିଙ୍କ ପରାମର୍ଶରେ ଗାଁ ଲୋକେ ବଡ଼ ମାଛ ଧରିବାକୁ ପ୍ରଥମ ଦିନ ବିଫଳ ହେବା ପରେ ପରଦିନ ସକାଳେ ପୋଖରୀ କୂଳରେ ଥିବା ଗଛଗୁଡ଼ିକୁ କାଟି ସଫା କଲେ, ପୋଖରୀ ବନ୍ଧ କାଟି ଜଳ ନିଷ୍କାସନ କଲେ ଓ ପଙ୍କୋଦ୍ଧାର ମଧ୍ୟ କଲେ। ମୁନିଙ୍କୁ ସାକ୍ଷୀ ରୂପରେ ଗାଁ ଲୋକେ ସ୍ୱୀକାର କରି ବଡ଼ ମାଛକୁ ଅନ୍ୱେଷଣ କଲେ ମଧ୍ୟ ନିରାଶ ହୋଇଥିଲେ। ତାପରେ ଘ ପ୍ରଶ୍ନ ଅଛି, ପୁଷ୍କରିଣ୍ୟାଂ ଗ୍ରାମଜନାଃ କିଂ କୁର୍ବନ୍ତି। ତ ପୁଷ୍କରିଣୀରେ ଗ୍ରାମର ଲୋକମାନେ କ'ଣ କରନ୍ତି? ତମେ ଉତ୍ତର କ'ଣ ଲେଖିବା? ଜେଜେମା କଥା ପ୍ରସଙ୍ଗରେ ପୁଲମଜା ଓ ମାଧବକୁ ଗ୍ରାମସ୍ଥ ପୋଖରୀ ସମ୍ପର୍କରେ କହିଲେ ଯେ ଗାଁ ଲୋକମାନେ ପୋଖରୀରେ ସ୍ନାନ କରନ୍ତି, ଲୁଗା ସଫା କରିବା ସହିତ ଶୌଚକର୍ମ କରନ୍ତି, ସେଥିରୁ ପିଇବା ପାଇଁ ପାଣି ଓ ରୋଷେଇ ପାଇଁ ପାଣି ଆଣନ୍ତି, ଗାଈ, ମେଣ୍ଢା ଓ ଛେଳିମାନଙ୍କୁ ଗାଧୋଇ ଦିଅନ୍ତି, ପୋଖରୀ ଚାରିପଟେ ବିଭିନ୍ନ ବୃକ୍ଷରୋପଣ କରନ୍ତି। ତ ତୁମର ପ୍ରଶ୍ନ ଯଦି ଆସେ ପରୀକ୍ଷାରେ ପୁଷ୍କରିଣ୍ୟାଂ ଗ୍ରାମଜନାଃ କିଂ କୁର୍ବନ୍ତି, ତ ତୁମେ ତାର ଉତ୍ତର ଏତିକି ହିଁ ଲେଖିବ। ତାପରେ କ'ଣ ଅଛି? ଉଁ ପ୍ରଶ୍ନ ଅଛି। ଉଁ ପ୍ରଶ୍ନ କ'ଣ ଅଛି? ମୁନି କଥମ ଅସନ୍ତୁଷ୍ଟ ଭବତି। ତ ମୁନି କାହିଁକି ଅସନ୍ତୁଷ୍ଟ ଥିଲେ ବା ଅସନ୍ତୁଷ୍ଟପୂର୍ଣ୍ଣ ଭାବୁଥିଲେ? ତ ଆର ଉତ୍ତର କ'ଣ ହେବ ନା ସରୋବର ନିକଟସ୍ଥ ଆଶ୍ରମରେ ଜଣେ ମୁନି ରହୁଥିଲେ। ସରୋବରରେ ଗାଁ ଲୋକେ ସ୍ନାନ କରିବା ସହିତ ଗୃହପାଳିତ ପଶୁମାନଙ୍କୁ ଗାଧୋଇବା ଓ ଶୌଚକର୍ମ କରିବା ଦେଖି ଅସନ୍ତୋଷ ପ୍ରକାଶ କରୁଥିଲେ। କିଏ ନା ସେ ଯେଉଁ ମୁନି। କାରଣ ସେ ଦେଖୁଥିଲେ ସେହି ଦୂଷିତ ପାଣିକୁ ମଧ୍ୟ ଲୋକମାନେ ରୋଷେଇ ଓ ପିଇବା ପାଇଁ ବିନିଯୋଗ କରୁଥିଲେ। ମୁନି ମଧ୍ୟ ସେହି ସରୋବରରେ ତର୍ପଣ କରୁଥିଲେ। ସେ ଲୋକମାନଙ୍କୁ ବାର ବାର ବୁଝାଉଥିଲେ ମଧ୍ୟ କେହି ଶୁଣୁ ନଥିଲେ। ତେଣୁ କ'ଣ ମୁନି ଏସବୁ କଥା ଭାବିକି ଅସନ୍ତୁଷ୍ଟ ପ୍ରକାଶ କରୁଥିଲେ ବା ଭାବୁଥିଲେ। ତାପରେ ତୁମର 2 ନମ୍ବର ପ୍ରଶ୍ନ ଅଛି କ'ଣ? ନିଜ ଭାଷାୟ ଏକାତ୍ମତାତ୍ମକ ଅତି ସଂକ୍ଷିପ୍ତମ ଉତ୍ତର ଲିଖତ। ସେ କହୁଛି ନିଜ ଭାଷାରେ ଗୋଟିଏ ପଦରେ ଏବଂ ଅତି ସଂକ୍ଷିପ୍ତରେ ଉତ୍ତର ଲେଖିବା ପାଇଁ। ତ 2 ନମ୍ବର ଯେତିକି ପ୍ରଶ୍ନ ରହିଛି ଆମେ ଦେଖିନେବା। କ ପ୍ରଶ୍ନ କ'ଣ ଅଛି 2 ନମ୍ବରର କି କି ପିତ୍ୱା ଜନାଃ ରୁଗ୍ଣାଃ ଭବନ୍ତି। ତ କ'ଣ ପିଇକି ଲୋକମାନେ ରୁଗ୍ଣ ହେଉଛନ୍ତି ବା ହୁଅନ୍ତି? ତ ଏହାର ଉତ୍ତର ତୁମେ କ'ଣ ଲେଖିବ? ଗାଁର ଶେଷ ଭାଗରେ ଥିବା ପୋଖରୀରେ ଲୋକମାନେ ସ୍ନାନ ଶୌଚଠାରୁ ଆରମ୍ଭ କରି ଗୃହପାଳିତ ପଶୁଙ୍କୁ ଗାଧୋଇ ଦିଅନ୍ତି, ଯାହାଫଳରେ ପାଣି ଦୂଷିତ ହୁଏ। ସେହି ପ୍ରଦୂଷିତ ପାଣିକି ପିଇ ଲୋକମାନେ ରୋଗିଣା ହୁଅନ୍ତି। ତାପରେ ଖ ପ୍ରଶ୍ନ ଅଛି, କେଚନ ଜନାଃ କଂ ତାଡ଼ୟନ୍ତି। ତ କେତେକ ଜନ କାହାକୁ ତଡ଼ୁ ଦେଉଥିଲେ?
ନା କେତେକ ଲୋକ, ଉତ୍ତର କ'ଣ ଲେଖିବ? କେତେକ ଲୋକ ମିଥ୍ୟାବାଦୀ, ଠକ, ପ୍ରତାରକ ବୋଲି କହି ବାଳକଟିକୁ ବାଡ଼ଉଥିଲେ ବା ତଡ଼ି ଦେଉଥିଲେ। ତାପରେ ଗ ପ୍ରଶ୍ନ ଅଛି, କ ଭୟନ କମ୍ପତେ? ତ କିଏ ଭୟରେ କମ୍ପୁଥିଲା? ତୁମେ ଉତ୍ତର କ'ଣ ଲେଖିବ? ଗାଁ ଲୋକମାନେ ବାଳକଟିକୁ ଠକ, ମିଥ୍ୟାବାଦୀ ଓ ପ୍ରତାରକ ବୋଲି କହି ବାଡ଼େଇବାରୁ ସେ ଭୟରେ ଥରୁଥିଲା ବା କମ୍ପୁଥିଲା। ତାପରେ ଘ ପ୍ରଶ୍ନ ଅଛି, କମ୍ପିତ କଣ୍ଠେନ ବାଳକ କିମ୍ ବଦତ? ତ ଯେଉଁ ଥରି ଥରି କଣ୍ଠରେ, କମ୍ପମାନ କଣ୍ଠରେ ବାଳକ କ'ଣ କହିଲା? ତ ତୁମ ଉତ୍ତର କ'ଣ ଲେଖିବ କି ଲୋକମାନଙ୍କ ମାଡ଼ରେ ଡରି ଥର ଥର କଣ୍ଠରେ ବାଳକଟି ସତ୍ୟ କ'ଣ ବୋଲି ପଚାରିଲା। ତାପରେ ଉଁ ପ୍ରଶ୍ନ ଅଛି, ବାଳକଙ୍କରେ ଧୃତ୍ୱା ମୁନିଃ କୁତ୍ର ଅନୟତ୍? ତ ବାଳକର ହାତ ଧରି ମୁନି କେଉଁଠିକି ନେଇ ଆସିଲେ? ତ ଏହାର ଆନ୍ସର୍ ଆମେ କ'ଣ ଲେଖିବା? ଉତ୍ତର କ'ଣ ଲେଖିବା? ସତ୍ୟର ଅର୍ଥ ବୁଝି ନଥିବା ବାଳକଟିର ହାତକୁ ଧରି ମୁନି ତାଙ୍କ ଆଶ୍ରମକୁ ନେଲେ। ତାପରେ ଚ ପ୍ରଶ୍ନ ତୁମର କ'ଣ ଅଛି? ଚ ପ୍ରଶ୍ନ କହିଛି, ବାଳକ ସ୍ୱନାମ କିମିତି ଅବଦତ? ତ ବାଳକର ନିଜ ନାମ କ'ଣ ବୋଲି ସେ କହିଲା? ନା ମୁନିଙ୍କୁ ବାଳକଟି ନିଜ ନାମ କୃଷ୍ଣ ବୋଲି କହିଲା। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଛଅ ପ୍ରଶ୍ନ କ'ଣ ଅଛି? ଛଅ ପ୍ରଶ୍ନ ଅଛି, ପୁଷ୍କରିଣ୍ୟାଂ କଂ କହ ଖେଲତେ ଇତି ବାଳକ ଅବଦତ? ତ ପୁଷ୍କରିଣୀ କ'ଣ ଖେଳୁଥିଲା ବୋଲି ବାଳକ କହିଲା? ତ ମୁନିଙ୍କ ପୋଖରୀରେ ଗୋଟେ ବଡ଼ ମାଛ ଖେଳୁଛି ବୋଲି ବାଳକଟି କହିଲା। ଜ ପ୍ରଶ୍ନ ଅଛି, କଂ ସାକ୍ଷୀ ରୂପେଣ ସ୍ୱୀକୃତ୍ୟ ଗ୍ରାମ୍ୟଜନାଃ ମତ୍ସ୍ୟାନ୍ୱେଷଣମ୍ ଅକୁର୍ବନ? ତ କାହାକୁ ସାକ୍ଷୀ ରଖି ଗ୍ରାମ ଲୋକମାନେ ମାଛ ସନ୍ଧାନରେ ବାହାରିଲେ ବା ମାଛ ଖୋଜିଲେ ବା ଅନ୍ୱେଷଣ କଲେ? ତ ଉତ୍ତର କ'ଣ ଲେଖିବ? କୃଷ୍ଣର କଥାକୁ ବିଶ୍ୱାସ ନ କରି ମୁନିଙ୍କୁ ହିଁ ସାକ୍ଷୀ ରୂପେ ଗ୍ରହଣ କରି ଗାଁ ଲୋକମାନେ ମାଛ ଅନ୍ୱେଷଣ କଲେ। ତା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି? ଝ ପ୍ରଶ୍ନ ଅଛି, ଜନୈଃ କସ୍ୟ ସନ୍ଧାନଂ ନ ପ୍ରାପ୍ତମ? ତ ଲୋକମାନେ କାହାର ସନ୍ଧାନ ପାଇଲେନି? ନା ଲୋକମାନେ ମୁନିଙ୍କ କଥାରେ ବିଶ୍ୱାସ କରି ପୋଖରୀରେ ପଶି ଅନ୍ୟମାନଙ୍କୁ ଧରି ମାରିଥିଲେ ମଧ୍ୟ ବଡ଼ ମାଛର ସନ୍ଧାନ ପାଇଲେ ନାହିଁ। ତା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି? ନିୟ ପ୍ରଶ୍ନ, କଦା ଗ୍ରାମ୍ୟ ଜନାନାଂ ନେତ୍ରେ ନିଦ୍ରା ନାସିତ? ତ କେଉଁଦିନ ଗାଁ ଲୋକମାନଙ୍କର ଆଖିରେ ନିଦ ନଥିଲା? ତ ବଡ଼ ମାଛ ଧରିବା ପାଇଁ ସ୍ଥିର ହୋଇଥିବା ପୂର୍ବଦିନ ରାତିରେ ଗାଁ ଲୋକଙ୍କ ପାଇଁ ଆଖିରେ ନିଦ ନଥିଲା, ଏହାର ଉତ୍ତର ହେବ। ତା ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା। ତ 3 ନମ୍ବର ପ୍ରଶ୍ନ ସେ କହିଛି, ସନ୍ଧି ବିଚ୍ଛେଦ କୁରତ। ତ ଏଠି କିଛି ଶବ୍ଦ ଦେଇଛି, ଆମେ ତାକୁ ସନ୍ଧି ବିଚ୍ଛେଦ କରିବା। ତ ଚାଲ ଏବେ ଦେଖିନେବା ସନ୍ଧି ବିଚ୍ଛେଦ। ତ ସନ୍ଧି ବିଚ୍ଛେଦର ପ୍ରଥମ କ'ଣ ଅଛି? ସତ୍ୟାଦପି। ତ ସତ୍ୟାଦପିକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ନା ସତ୍ୟାତ ଯୁକ୍ତ ଅପି, ସତ୍ୟାଦପି। ତାପରେ କ'ଣ ଅଛି କି? ତାପରେ ଅଛି କ'ଣ ନା ତଦପି। ତ ତଦପିକୁ ସନ୍ଧି ବିଚ୍ଛେଦ କ'ଣ ହେବ? ନା ତତ୍ ଯୁକ୍ତ ଅପି, ତଦପି। ତାପରେ ଅଛି ଆଶ୍ରମ ମାନୀୟ। ତ ଆଶ୍ରମମ ଯୁକ୍ତ ଆନୀୟ, ଆଶ୍ରମାନୀୟ। ତାପରେ ଅଛି କଶ୍ଚିତ, ସନ୍ଧି ବିଚ୍ଛେଦ କଲେ କହ ଯୁକ୍ତ ଚିତ୍, କଶ୍ଚିତ। ତାପରେ ଅଛି ସୌବିଧ୍ୟମ ଅନୁଭୂତମ। ତ ତାକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ସୌବିଧ୍ୟମ ଯୁକ୍ତ ଅନୁଭୂତମ। ତାପରେ ଅଛି ତଦନୁ। ତଦନୁକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ତତ୍ ଯୁକ୍ତ ଅନୁ, ତଦନୁ। ତାପରେ ଅଛି ବୃଷ୍ଟିର ଭବତ, ସନ୍ଧି ବିଚ୍ଛେଦ କଲେ ବୃଷ୍ଟି ହିଁ ଯୁକ୍ତ ଅଭବତ। ତାପରେ ଅଛି ପ୍ରାତରାଗମ୍ୟ। ପ୍ରାତରାଗମ୍ୟକୁ ସନ୍ଧି ବିଚ୍ଛେଦ କ'ଣ ହେବ ନା ପ୍ରାତଃ ଯୁକ୍ତ ଆଗମ୍ୟ, ପ୍ରାତରାଗମ୍ୟ। ତାପରେ ଅଛି ଭବାନପି। ତ ଭବାନକୁ ସନ୍ଧି ବିଚ୍ଛେଦ କେମିତି କରାଯିବ ନା ଭବାନ ଯୁକ୍ତ ଅପି, ଭବାନପି। ତାପରେ କହିଛି ଧୀରମ ବଦତ। ତ ଧୀରମ ଯୁକ୍ତ ଅବଦତ, ଧୀରମ ବଦତ। ତ ଏହା ଥିଲା ତୁମର 3 ନମ୍ବର ପ୍ରଶ୍ନ। ତାପରେ 4 ନମ୍ବର ପ୍ରଶ୍ନ ଆମେ ଦେଖିବା। ତ ତୁମ 4 ନମ୍ବର ପ୍ରଶ୍ନ ଅଛି କ'ଣ? ସନ୍ଧି କୁରତ। ସନ୍ଧି ଆମେ କରିବା ଏଠି। ତ ଚାଲ ଆଲୋଚନା କରିବା 4 ନମ୍ବର ପ୍ରଶ୍ନର ଉତ୍ତର ସବୁ କ'ଣ, କେମିତି ସନ୍ଧି କରିବା। ତ 4 ନମ୍ବର ପ୍ରଥମ ପ୍ରଶ୍ନ କ'ଣ ଅଛି? କିମ୍ ଯୁକ୍ତ ଚିତ୍। ତ କ'ଣ ହେବ ନା କିଞ୍ଚିତ। ତାପରେ କ'ଣ ଅଛି କି ସନ୍ନ୍ୟହ ଯୁକ୍ତ ଉପବିଶତି। ତ କ'ଣ ହେବ? ସନ୍ନ୍ୟରୂପବିଶତି। ତାପରେ ଅଛି ପରିଯୁକ୍ତ କରୋତି। ତ କ'ଣ ତାକୁ ସନ୍ଧି କଲେ କ'ଣ ହେବ? ପରିଷ୍କରତି। ତାପରେ ତସ୍ମାତ ଅଛି, ସନ୍ଧି କଲେ କ'ଣ ହେବ? ତସ୍ମାତ ଯୁକ୍ତ ଅପି ଅଛି, ସନ୍ଧି କଲେ ତସ୍ମାଦପି। ତାପରେ ଅଛି ଜଳମ ଯୁକ୍ତ ଆନୀୟ, କ'ଣ ହେବ ନା ଜଳମାନୀୟ। ତାପରେ ଅଛି ସ୍ୱଯୁକ୍ତ ଅପି, କ'ଣ ହେବ? ସୋପି। ତାପରେ ଅଛି ବାରମ ଯୁକ୍ତ ଅପି, କ'ଣ ହେବ? ବାରମପି। ତାପରେ ଅଛି ବହି ଯୁକ୍ତ ଆଗତ୍ୟ, କ'ଣ ହେବ ନା ବହିରାଗତ୍ୟ। ତାପରେ ଅଛି କିମ୍ ଯୁକ୍ତ ଅଭବତ, କ'ଣ ହେବ ନା କିମ୍ ଭବତ। ତାପରେ ସଦା ଯୁକ୍ତ ଏବ, ସନ୍ଧି କଲେ କ'ଣ ହେବ? ସଦୈବ। ତ ଏ ଥିଲା ତୁମର କ'ଣ 4 ନମ୍ବରର ପ୍ରଶ୍ନ ଉତ୍ତର। 5 ନମ୍ବର ଆମେ ଦେଖିବା।
ତ ତୁମର 5 ନମ୍ବର କହିଛି ରେଖାଙ୍କିତ ପଦାନାଂ ବିଭକ୍ତି ନାମ ଲିଖତ। ତ କହିଛି ରେଖାଙ୍କିତ ଯେଉଁ ପଦ ରହିଛି ତାର ବିଭକ୍ତି ନାମ ଲେଖିବା ପାଇଁ ଆମକୁ କହିଛି। ତ 5ଟି ପ୍ରଶ୍ନ ଅଛି, ଆମେ ତାର ଉତ୍ତର କରିବା। ତ 5 ନମ୍ବର କ ଅଛି ପୁଲମଜାହା ତସ୍ୟାହା ମୁଖଂ ପଶ୍ୟତି। ତ ତସ୍ୟା ତଳେ ଗାର ଅଛି, ତ ତସ୍ୟା କ'ଣ ହେବ ନା ଷଷ୍ଠୀ ବିଭକ୍ତି। ତାପରେ ଅଛି ଖ, ପିତାମହୀ ପୂର୍ବବତ ଉପବିଶତି। ତ ପିତାମହୀ ତଳେ ଗାର ଅଛି, ରେଖାଙ୍କିତ ପଦ କିଏ ଅଛି? ପିତାମହୀ। ତ ପିତାମହୀ କ'ଣ ହେବ ନା ଏକମା ବିଭକ୍ତି। ତାପରେ ଗ ଅଛି ଗ୍ରାମସ୍ୟ ଜନାଃ ସ୍ନାନ କୁର୍ବନ୍ତି। ଗ୍ରାମ ତଳେ ଗାର ଅଛି, ଅର୍ଥାତ୍ ଗ୍ରାମସ୍ୟ ଏଠି କ'ଣ ହେବ? ଷଷ୍ଠୀ ବିଭକ୍ତି। ଘ ଅଛି ସ ଜନାନ ଅନୁନୟତି। ତ ଏହାର ଜନାନ କ'ଣ ହେବ ନା ଦୁଇଆ ବିଭକ୍ତି, ଯେହେତୁ ଜନାନ ତଳେ ଗାର ଅଛି। ଉଁ ପ୍ରଶ୍ନ ଅଛି କଥମ ଏମେ ବାରଣୀୟାଃ। ତ ଇମି ତଳେ ଗାର ଅଛି, ତ ଇମେ କ'ଣ ହେବ ନା ଏକମା ବିଭକ୍ତି। ତାପରେ ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା। ତାପରେ 6 ନମ୍ବର ଦେଇଛି ଯେ ରେଖାଙ୍କିତ ପଦାନାଂ ବିଭକ୍ତି କାରଣ ଲିଖତ। ରେଖାଙ୍କିତ ଯେଉଁ ସବୁ ପଦ ରହିଛି ଏହାର ବିଭକ୍ତି କାରଣ ଲେଖିବା ପାଇଁ ସେ କହିଛି। ତ ଆମେ ଦେଖିବା। ତ 6 ନମ୍ବର କ ପ୍ରଶ୍ନ ଅଛି ଜନାହା ବାଳକଂ ତାଡ଼ୟନ୍ତି। ତ ଲୋକମାନେ ବାଳକକୁ କ'ଣ ତାଡ଼ି ଦେଉଛନ୍ତି ବା କ'ଣ ତାଡ଼ି ଦେଉଛନ୍ତି। ତ ଏଠି ବାଳକଂ କ'ଣ ହେବ ନା ବାଳକମ ହେବ କର୍ମଣି ଦ୍ୱିତୀୟା ବା ଦ୍ୱିତୀୟା। ତାପରେ ଖ ଅଛି ବାଳକ ଭୟନେ କମ୍ପତେ। ତ ଭୟନ ତଳେ ଗାର ଅଛି, ସେ କହୁଛି ବାଳକ ଭୟଟି ମାନେ ଭୟରେ ଥରୁଛି ବା କମ୍ପୁଛି, ତ ଭୟନ ହିତୌ ତିନିଆ ହେବ। ତାପରେ ଗ ଅଛି ସଦ୍ୟଃ ଅସ୍ମାନ ପ୍ରତାରିତବାନ। ତ ଅସ୍ମାନ ତଳେ ଗାର ଅଛି, ତ ଅସ୍ମାନ ହେବ କର୍ମଣି ଦ୍ୱିତୀୟା। ଘ ଅଛି ମୟା ସହ ଆଗଛ, ମୋ ସହିତ ଆସ। ତ ମୟା ତଳେ ରେଖାଙ୍କିତ ପଦ ଅଛି ମୟା, ତ ମୟା କ'ଣ ହେବ? ସହାର୍ଥେ ତିନିଆ। ତାପରେ ଉଁ ପ୍ରଶ୍ନ କ'ଣ ଅଛି କି ପୁଷ୍କରିଣୀ ବିଲୋକ୍ୟ କିମପି କଥୟ। ତ ପୁଷ୍କରିଣୀ ତଳେ ଗାର ଅଛି, ତ କର୍ମଣି ଦ୍ୱିତୀୟ ହେବ କ'ଣ ନା ଏହାର ବିଭକ୍ତି କାରଣ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ତ ତାପରେ ତୁମର 7 ନମ୍ବର ପ୍ରଶ୍ନ ଅଛି ବାକ୍ୟ ରଚୟତ। ତ କିଛି ଶବ୍ଦ ଏଠି ଦେଇଛି, ଦେଖ ଏଠି କିଛି ଶବ୍ଦ ଦେଇଛି, ତ ତାକୁ କହିଛି ଏସବୁ ନେଇକି ଆମେ ବାକ୍ୟ ରଚନା କରିବା। ତେବେ ଚାଲ ଆମେ ବାକ୍ୟ ରଚନା କରିବା। 7 ନମ୍ବର। ତ 7 ନମ୍ବର ପ୍ରଥମ ପ୍ରଶ୍ନ ଦେଇଛି ଭୟନ। ତ ଭୟନକୁ କେମିତି କ'ଣ ହେବ ବାକ୍ୟ ଗଠନ କଲେ? ବାଳକ ଭୟନ କ୍ରନ୍ଦତି। ତ ବାଳକଟି ଭୟରେ କାନ୍ଦୁଛି। ତାପରେ ଅଛି ସହ। ସହ କ'ଣ ହେବ ନା ଜନକେନ ସହ ପୁତ୍ର ଅଗଚ୍ଛତ। ଜନକ ସହିତ ପୁତ୍ର ଆସୁଛି। ତାପରେ ଅଛି ଅନୁ। ଅନୁକୁ କ'ଣ, ଅନୁକୁ ବାକ୍ୟ ଗଠନ କଲେ କ'ଣ ହେବ ନା ମାତରମ୍ ଅନୁପୁତ୍ରୀ ଆଗଚ୍ଛତି। ତାପରେ ଅଛି କିମ୍। ତ କିମ୍ କ'ଣ ହେବ ନା ମୂର୍ଖେଣ ପୁତ୍ରେଣ କିମ୍। ତାପରେ ଏବ ଅଛି ସତ୍ୟମ ଏବ ଜୟତେ। ଯଥେଚ୍ଛମ ତାପରେ ଅଛି, ଯଥେଚ୍ଛମ କ'ଣ ହେବ ନା ଯୂଥଂ ଯଥେଚ୍ଛଂ ମା ଭ୍ରମତ। ତାପରେ ଅଛି ବହି, ତ କ'ଣ ହେବ ନା ଗ୍ରାମାତ ବହି ନଦୀ ବହତି। ତାପରେ କ'ଣ ଅଛି ପରିତଃ। ତ ପରିତଃ କ'ଣ ହେବ? ବିଦ୍ୟାଳୟ ପରିତଃ ଉଦ୍ୟାନ ଶୋଭତେ। କ'ଣ ନା ବିଦ୍ୟାଳୟ ପାଖରେ କ'ଣ ବଗିଚାଟି ଶୋଭା ପାଉଛି। ଦେନ୍ ତାପରେ କ'ଣ ଅଛି ନିକଟେ। ତ ନିକଟେ କଲେ କ'ଣ ହେବ? କଟକସ୍ୟ ନିକଟେ ମହାନଦୀ ପ୍ରବହତି। ତ କଟକ ନିକଟରେ ମହାନଦୀଟି ବହି ଯାଉଛି। ତ ଆମେ 7 ନମ୍ବର ଗଲା, ଏବେ ଆମେ 8 ନମ୍ବର ପ୍ରଶ୍ନ ଦେଖିବା। ତ 8 ନମ୍ବର ପ୍ରଶ୍ନ ଆମେ ଆଲୋଚନା କରିବା। 8 ନମ୍ବର ପ୍ରଶ୍ନ କ'ଣ ଅଛି କି ସେ କହିଛି 8 ନମ୍ବର ଅଛି ଶୁଦ୍ଧମ ଉତ୍ତର ନିରୂପୟତ। ତ ଶୁଦ୍ଧ ବା ସଠିକ୍ ଉତ୍ତର ଲେଖିବା ପାଇଁ ସେ କହିଛି। ତ ପିଲାମାନେ ମୁଁ ଆଉ ଟିକେ ଏଠି କହି ରଖୁଛି, ଯେଉଁମାନେ ଦେଖୁଛ ଭିଡ଼ିଓକୁ ତ ନିହାତି ସେମାନେ କ'ଣ କର ନା ସାଙ୍ଗସାଥିମାନଙ୍କୁ ସେୟାର ନିଶ୍ଚିତ କର। ସେୟାର କଲେ କ'ଣ ହେବ ନା ମୋତେ ଆହୁରି ଇଣ୍ଟରେଷ୍ଟ ଲାଗିବ ଭିଡ଼ିଓକୁ, ଯେତେ ଅଧିକ ଭ୍ୟୁଜ୍ ଯିବ ମୁଁ ଆହୁରି ଅପଲୋଡ଼ କରିବି ଅଧିକରୁ ଅଧିକ ଭିଡ଼ିଓଜ୍ ତୁମମାନଙ୍କ ପାଇଁ। ତ ଯେଉଁମାନେ ବି ଦେଖୁଛ ଭିଡ଼ିଓଟିକୁ ସେୟାର କର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ଏବଂ ତୁମର ପରୀକ୍ଷା ଉପଯୋଗୀ ପ୍ରଶ୍ନ ପତ୍ର ମଧ୍ୟ ସବୁ ମୁଁ ଭିଡ଼ିଓସ୍ ମାଧ୍ୟମରେ ପ୍ରୋଭାଇଡ଼ କରିବି। ସେଥିପାଇଁ ମଧ୍ୟ ତୁମେ ଟେଲିଗ୍ରାମରେ ଜଏନ୍ ହୁଅ, ମୁଁ ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ରେ। ତ ଟେଲିଗ୍ରାମରେ ଜଏନ୍ ହେଇଯାଅ। ଟେଲିଗ୍ରାମରେ ଜଏନ୍ କ'ଣ ନା ତୁମର ସବୁ ଯାହା ବି ପ୍ରଶ୍ନ, ଯେଉଁଭଳି ପ୍ରଶ୍ନ ପରୀକ୍ଷାରେ ଆସେ ସେ ସମ୍ପର୍କିତ ପ୍ରଶ୍ନ ମଧ୍ୟ ମୁଁ PDF ଆକାରରେ ତୁମକୁ ପ୍ରାକ୍ଟିସ୍ ପାଇଁ ପ୍ରୋଭାଇଡ଼ କରିବି। ତୁମେ ତାକୁ ମଧ୍ୟ ଘରେ ପ୍ରାକ୍ଟିସ୍ କଲେ ତୁମର ପରୀକ୍ଷା କ'ଣ ନା ଆହୁରି ଭଲ ହେଇପାରିବ। ତେବେ ଆମେ 8 ନମ୍ବର ଦେଖିବା।
8 ନମ୍ବର କହିଛି କ'ଣ ନା ସଠିକ୍ ଉତ୍ତର ଲେଖିବା ପାଇଁ। ତ କ ପ୍ରଶ୍ନ ଅଛି ପିତାମହୀ, କ ପ୍ରଶ୍ନ କ'ଣ ଅଛି କି ପିତାମହୀ କୁତ୍ର ଉପବିଶ୍ୟ ଜପମଗ୍ନା ଅସ୍ତି। ତ ଏହାର ସଠିକ୍ ଉତ୍ତର କ'ଣ ହେବ କର 8 ନମ୍ବର କ ପ୍ରଶ୍ନର? ତ ଏହାର ସଠିକ୍ ଉତ୍ତର ହେବ କ'ଣ ନା ଅଳିନ୍ଦେ। କ'ଣ ହେବ? ଅଳିନ୍ଦେ। ତାପରେ ଖ ପ୍ରଶ୍ନ ଅଛି ଗ୍ରାମସ୍ୟ ଜନାଃ କୁତ୍ର ସ୍ନାନ କୁର୍ବନ୍ତି। ତ ଗ୍ରାମ ଲୋକମାନେ କେଉଁଠି ସ୍ନାନ କରନ୍ତି? ତ ଏହାର ସଠିକ୍ ଉତ୍ତର କ'ଣ ହେବ ଖର? ପୁଷ୍କରିଣ୍ୟାଃ। 3 I ହେଉଛି ସଠିକ୍ ଉତ୍ତର। ଗ ପ୍ରଶ୍ନ ଦେଖିବା। ଗ ପ୍ରଶ୍ନ କ'ଣ ଅଛି? ପ୍ରଦୂଷିତଂ ଜଳଂ ପୀତ୍ୱା କେ ରୋଗିଣା ଭବନ୍ତି। ତ ପ୍ରଦୂଷିତ ଜଳ ପିଇକି କେଉଁମାନେ ରୋଗିଣା ହୁଅନ୍ତି? ଏହାର ଉତ୍ତର କ'ଣ ହେବ ନା ଜନାହା, ଲୋକମାନେ ରୋଗିଣା ହୁଅନ୍ତି। ତାପରେ ଘ ପ୍ରଶ୍ନ ଅଛି ବାଳକଃ କଥଂ କମ୍ପେତେ କ୍ରନ୍ଦନ୍ତି ଚ। ତ ବାଳକ କେଉଁଥିପାଇଁ ନା କମ୍ପିକି ବା କାନ୍ଦୁଥିଲା? ତ ଏହାର ସଠିକ୍ ଉତ୍ତର କ'ଣ ହେବ ନା ଭୟନ। କ'ଣ ହେବ? ଭୟନ। 2 I ହେଉଛି ସଠିକ୍ ଉତ୍ତର, ଭୟନ। ତାପରେ ଉଁ ପ୍ରଶ୍ନ ଅଛି କ'ଣ? ଏକଦା ମୁନି କଂ ଦୃଷ୍ଟ୍ୱା ଅକରିତବାନ। ସେ ତ ଏହାର ସଠିକ୍ ଉତ୍ତର କ'ଣ ହେବ କି କୃଷ୍ଣ। କ'ଣ ହେବ? କୃଷ୍ଣ। 2 I ହେଉଛି ସଠିକ୍ ଉତ୍ତର। ତ 8 ନମ୍ବର ଗଲା। ଏବେ ଆମେ 9 ନମ୍ବର ପ୍ରଶ୍ନ ଦେଖିବା। ତ 9 ନମ୍ବର ପ୍ରଶ୍ନରେ କ'ଣ ଅଛି? କହିଛି ଶୂନ୍ୟସ୍ଥାନ ପୂରୟତ। ସେ ଏଠି କିଛି ଶବ୍ଦ ଦେଇଛି, ତ ଉପଯୁକ୍ତ ଶବ୍ଦକୁ ଆମେ ବାଛିକି ଶୂନ୍ୟସ୍ଥାନ ପୂରଣ କରିବା। 9 ନମ୍ବର ପ୍ରଶ୍ନ। ତ ମୁଁ ଆଉ ଥରେ କହି ରଖିବି, ଯେଉଁମାନେ ଦେଖୁଛ ନିହାତି ସବସ୍କ୍ରାଇବ୍ କରିଦିଅ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କର, କମେଣ୍ଟସ୍ ମଧ୍ୟ ଦିଅ। ତେବେ 9 ନମ୍ବର କ କ'ଣ ଅଛି? କ ଅଛି ଡ୍ୟାସ୍ ମହାମତ୍ସ୍ୟ ମିଲିଷ୍ୟତି। ତ ଏହାର ସଠିକ୍ ଉତ୍ତର କ'ଣ ହେବ? କ ପ୍ରଶ୍ନ କର ସଠିକ୍ ଉତ୍ତର କ'ଣ ହେବ କି ତତଃ। ତାପରେ ଖ ପ୍ରଶ୍ନ ଅଛି ଗ୍ରାମ୍ୟ ଜନାନାଂ ନେତ୍ରେ ଡ୍ୟାସ୍ ନାସ୍ତି। ଖ ପ୍ରଶ୍ନ। ତ ଆର ସଠିକ୍ ଉତ୍ତର କ'ଣ ହେବ ନା ନିଦ୍ରା। ତ ମୁଁ ସିରିଏଲ୍ ଲେଖିଦେଉଛି, ଯେଉଁଟା ଯାହା ହେବ କ ଖ ଗ ଘ ଉ, ମୁଁ ସିରିଏଲ୍ ମଧ୍ୟ 1 2 3 4 5 ଲେଖିଦେଲେ ତୁମେ ଜାଣିପାରିବ। ତାପରେ ଗ ପ୍ରଶ୍ନ ଅଛି କିଂ ତବହ ଡ୍ୟାସ୍। ତ ଏହାର ସଠିକ୍ ଉତ୍ତର କ'ଣ ହେବ ଗ ପ୍ରଶ୍ନର ନା ନାମ। କିଂ ତବ ନାମ, ଏଇଟା ହେବ ଗର ଉତ୍ତର। ତାପରେ ଘ ଅଛି ଅୟମେବ ଡ୍ୟାସ୍ ସମୟ। ତ ଏହାର ସଠିକ୍ ଉତ୍ତର କ'ଣ ହେବ ନା ସମୁଚିତ। କ'ଣ ହେବ? ସମୁଚିତ। ଏଟା ହେବ 4। ତାପରେ ଉଁ ଅଛି କେନ ପ୍ରକାରେଣ ଡ୍ୟାସ୍ କଥୟସି। ତ ଏହାର ସଠିକ୍ ଉତ୍ତର କ'ଣ ହେବ ନା ମିଥ୍ୟା। କ'ଣ ହେବ? ମିଥ୍ୟା। ତ ଏହା ଥିଲା ତୁମର ଶେଷ ପ୍ରଶ୍ନ। ତେବେ ଆଶା କରୁଛି ନିହାତି ଭଲ ଲାଗିଥିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।